ଯେମିତି ଆମେ ଶିକ୍ଷା ଅଧ୍ୟୟନ କରୁଛେ, ଶିକ୍ଷା ଅଧ୍ୟୟନ ପରେ ଆଗାମୀ ପଦକ୍ଷେପ ଆମେ ଜୀବନରେ କ'ଣ ନେବା, ତାର ନିଷ୍ପତ୍ତି ଆମେ ଠିକ୍ ଭାବରେ ନେଇପାରୁନାହାନ୍ତି। ତ ତାର ଭୂମିକା ଆପଣ ସରକାରକୁ କ'ଣ କହିବେ?
ଯେହେତୁ ଆମର ଓଡ଼ିଶାରେ କିଛି ଶିଳ୍ପ କିଛି ଇଏ ନାହିଁ, ମ୍ୟାକ୍ସିମମ୍ ଆମର ଭାଇମାନେ ଆମେ ଦେଖିଛୁ ମ୍ୟାକ୍ସିମମ୍ କିଛି ଚାଷ କରୁଛନ୍ତି, ଆଉ କିଛି ଚାଷ ଛାଡ଼ିକି ସେମାନେ ବାହାରେ ଦାଦନ ଖଟୁଛନ୍ତି। ଏଇଟା ସମସ୍ତେ ମୋ ଭାଇମାନେ ସମସ୍ତେ ଜାଣିଛନ୍ତି। ତ ଆମେ ଚାହୁଁଛୁ ଯେ କିଛି ଆମ ଓଡ଼ିଶାରେ କିଛି ଉନ୍ନତି ହେଉ, ଯେପରି ଆମେ ଯେଉଁ ସବୁ ଆମର କ୍ୱାଲିଫିକେସନ୍ ନେଇକି ଯଦି ଆମ ସରକାର ଯଦି ଆମକୁ କିଛି ହେଲ୍ପ କରିବେ। ଏବେ ଯେଉଁ ସମସ୍ତେ କୁହନ୍ତି ଜେନ୍ ଜି ପିଲା, ଆମେ ସବୁ ଜେନ୍ ଜି ପିଲା ଏତେ ଟ୍ୟାଲେଣ୍ଟେଡ଼ ହେଇକି ଯଦି ଆମେ ସବୁ ଘରେ ବସିବୁ, ଦାଦନ ଖଟିବାକୁ ଯିବୁ, ତ ଆମେ କ'ଣ କରିବୁ ଆପଣ?
ଇଏ ସରକାର, ନୂଆ ସରକାର ଆସିଛନ୍ତି। ଏ ନୂଆ ସରକାର ବହୁତ ପ୍ରକାର ଆପଣଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଚାକିରି ଥୁଆ କରିବେ। ତ ଏ ସରକାରଙ୍କ ପାଖରୁ ସେଇଭଳି ଆଶା ମିଳୁଛି?
ତ ଫାଷ୍ଟ ମୁଁ କହିବି ଯେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତ ସିଏ ବି ସେମିତି 26 ବର୍ଷ ହେଲା ବହୁତ କିଛି କହିଥିଲେ, କିନ୍ତୁ ସେଭଳିଆ କିଛି ହେଇଥିଲାନି। ଯେହେତୁ ସେମାନେ ଯେତେବେଳେ ଥିଲେ, ଆମର ଭାଇମାନେ ଦାଦନ କରୁଥିଲେ। ଏବେ ନୂଆ ସରକାର ଆସିଛନ୍ତି କିଛି ଦିନ ହେଲା, ତ ଯଦି ସେମାନେ ସେ ପ୍ରତିଶ୍ରୁତିରେ ଯଦି ସେମାନେ ଅଟଳ ରହିଲେ, ଆମେ ନିଶ୍ଚିତ ଖୁସି ହେବୁ। ଆମେ ଚାହୁଁଛୁ ଆମର ସବୁ ଭାଇମାନେ, ମୁଁ ନୁହେଁ, ଆମର ସବୁ ଭାଇମାନେ ଯେତିକି ଆମେ ସବୁ ରହୁଛୁ, ସେ ଯଦି ସେଇ ପ୍ରତିଶ୍ରୁତି ଅଟଳ ରହିଲେ, ଆମର ନେକ୍ସଟ ସରକାର ଆମେ ତାଙ୍କୁ ହିଁ ଚାହିଁବୁ।
ଏ ଶିକ୍ଷା ଆଜିର ଭିକ୍ଷା ବୃତ୍ତିରେ ପରିଣତ ହେଲାଣି। ଯେମିତି ଆପଣ ଦେଖୁଥିବେ, କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ କୃଷିର ପ୍ରାଧାନ୍ୟ ନାହିଁ। କେବଳ ଆମେ ଗୋଟେ ଧରିଛେ ଯେ ପାଠ ପଢ଼ି ସାର ଏବଂ ଦାଦନଗ୍ରସ୍ତ ହୁଅ। ତ କୃଷିର ଯେଉଁ ପ୍ରାଧାନ୍ୟଟା କମିଯାଉଛି, ତା ଦ୍ୱାରା କ'ଣ ଦାରିଦ୍ରତା ଓଡ଼ିଶାରେ ବଢ଼ୁନି ନା ରୋଜଗାର ବେରୋଜଗାରଟା ବଢ଼ୁଛି? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ସବୁ ଚାହୁଁଛୁ କି ଯେ କ'ଣ ସମସ୍ତେ ଭାବନ୍ତି ଆମେ ପାଠ ପଢ଼ିକି ଡାକ୍ତର ହେମୁ, ଏକ କରିମୁ। କେହି ଯେ ଭାବନ୍ତିନି ଯେ ଆମେ ଚାଷ କରିମୁ ବୋଲି। ସେମିତି ସରକାର କିଛି ଚାଷ ପ୍ରତି ବି ନିଷ୍ପତ୍ତି ନିଅନ୍ତେ, ହଁ, ସମସ୍ତେ ବି ଭାବନ୍ତେ, ହଁ, ଯେ ଆମେ ବଡ଼ ହେଇକି ଆମେ ଚାଷ କରିମୁ ବୋଲି। କି ଆମ ଓଡ଼ିଶାରେ ବି ତ ସେମିତି କିଛି ନାହିଁ କି ଯେ ଲୋକ ଭାବିବେ କି ଯେ ହଁ, ଆମେ ଚାଷ କରିବୁନୁ କି ଏ କାମଟା କରିମୁ, ସେ ତ ଭଲ ହେବ। ସବୁ ତ ଯାହା ପାଠ ପଢ଼ିବ, ପାଠ ପଢ଼େଇକି ଚାଷ କରିବେ ଅଧେ ଛୁଆ, ନହେଲେ ବାହାରକୁ ଯିବେ ଯେ ଦାଦନ ଖଟିବାକୁ। ସେଇ ତ।
ଦେଖନ୍ତୁ, ଯଦି ଆମର ସରକାର ଆମକୁ କୃଷି ପ୍ରତି କିଛି ହେଲ୍ପ ଦିଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଯଦି କୃଷି ପ୍ରତି ଆମର ଯେଉଁ ଲୋନ୍ ଇଣ୍ଟରେଷ୍ଟ କରି, ମ୍ୟାକ୍ସିମମ୍ ଖବରରେ ବାହାରୁଛି ଯେ ବେଶୀ ମରୁନାହାନ୍ତି, କୃଷକ ହିଁ ମରୁଛନ୍ତି। ଆପଣ ଏଇଟା ପେପର ମାନେ ସବୁଆଡ଼େ ଦେଖିଥିବେ। ଯଦି କୃଷି ଆମର ଯଦି ପ୍ରାଧାନ୍ୟ ଦିଆଯିବ, ଯଦି ଆମ ସରକାର ଆମକୁ କୃଷି ପଟରୁ ହେଲ୍ପ କରିବେ, ତ ଆମେ ବହୁତ ଖୁସି ହେବୁ। ନା ଦାଦନ ଯିବୁ, ଆମେ ଏଇଠି କୃଷି କରିବୁ। ଆମ ଯେହେତୁ କୃଷକ ଆମକୁ ସବୁ କୃଷକ ଅଛି ବୋଲି ଆମେ ବଞ୍ଚୁଛନ୍ତି। କୃଷକ ଯଦି ଆମକୁ କିଛି ନ ଦେବ, ଆମେ କେଉଁଠି ବଞ୍ଚିବା, ଆପଣମାନେ କୁହନ୍ତୁ। ଯଦି ଗୋଟେ କୃଷକ 24 ଘଣ୍ଟା ଖଟିକି ଯଦି ସେ ତାର ନିଜ ପ୍ରାପ୍ୟ ନ ପାଇଲା, ଯେତେ ଭାବିଲେ ଆମେ ବି ଆମ ଘରେ ବି ଆମେ କିଛି ବିଲବାଡ଼ି ଯାଉ, କାମ କରୁ, ଆମେ ବି ସବୁ କରୁଛୁ କିଛି କିଛି। ଏମିତି ନୁହଁ ଯେ ଆମେ କଲେଜ ପଢ଼ୁଛୁ କୃଷି କରିବୁନି। ଆମେ ନିହାତି ଇଏ ଆମର ଗୋଟେ ଭାଇ।
ଆଜିର ଦିନରେ ଦେଖିବାକୁ ଗଲେ ଆଳୁ ରେଟ୍ ଦେଖନ୍ତୁ 40 ଟଙ୍କା, ପିଆଜ 60 ଟଙ୍କା, ଅଦା ରସୁଣର ହାତ ମାରି ହେଉନି। ତ ସେ କ୍ଷେତ୍ରରେ ଯଦି ଓଡ଼ିଶା କୃଷି ରାଜ୍ୟ ହୋଇ ଯଦି ସେଥିରେ ଆମେ ଅଭାବରେ ସୃଷ୍ଟି ହେଉଛେ, ତା ପାଇଁ ମୁଖ୍ୟ ଦାୟୀ କିଏ ଥିଲା?
ତାର ମୁଖ୍ୟ ଦାୟୀ ଥିଲା, ସେଭଳି ଆମେ ଜଣଙ୍କୁ ଇଙ୍ଗିତ କରିକି କହିପାରିବୁନୁ। ଯେହେତୁ ସରକାର ସବୁ ଦେଖୁଛି, ସବୁ ଶୁଣୁଛି, କିନ୍ତୁ କିଛି କରୁନାହିଁ। ତ ଆମେ ଚାହୁଁଛୁ ଯଦି କୃଷିର ହାର ଯଦି ବଢ଼ନ୍ତା, ଆମର ଯେଉଁ ଲୋନ୍ ଫୋନ୍ ହେଉଛି ବ୍ୟାଙ୍କ ମାନଙ୍କରୁ, ସେଇଟା ଯଦି ଆମକୁ ଟିକେ କମ୍ ପରସେଣ୍ଟ ଇଣ୍ଟରେଷ୍ଟ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି କୃଷିର ପ୍ରାଧାନ୍ୟ ଦିଆଯାଉନାହିଁ, ଯାହା ଫଳରେ ଓଡ଼ିଶା ଆଜି ଚାଷ କ୍ଷେତ୍ରରେ ପଛରେ ଅଛି।
ଆଜ୍ଞା।
ବହୁତ ପଛରେ ଅଛି। ତେଣୁକରି ଆମେ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଯେଉଁ ସରକାର ଏଥର ଆସିଛନ୍ତି, ସେ ସରକାର କୃଷି ପ୍ରଧାନ ରାଜ୍ୟକୁ କୃଷକର ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ମନେ ପଡ଼ୁଛି। ନା ଆଉ କିଛି କହୁଛନ୍ତି?
ଆଜ୍ଞା, ସିଓର।
ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।